ଭାରସାମ୍ୟ ହରାଇ ଓଲଟିଲା ଟ୍ରକ, ଅଳ୍ପକେ ବଞ୍ଚିଲେ 100 ଯାତ୍ରୀ। ରାସ୍ତା କଡ଼କୁ ଓଲଟିଲା ଝିଅ ଛାଡ଼ି ଯାଇଥିବା ଟ୍ରକ। ଅଳ୍ପକେ ବଞ୍ଚିଲେ 100ରୁ ଉର୍ଦ୍ଧ୍ୱ ଝିଅ ଛାଡ଼ି ଯାଇଥିବା ଯାତ୍ରୀ। ଧରାକୋଟ ବ୍ଲକ ଲଟାପଲ୍ଲୀ ନିକଟରେ ସଡ଼କ ଦୁର୍ଘଟଣା। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟାଇ ଦେଇଛନ୍ତି ଟ୍ରକଟି। ଫଳରେ 5 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଜଣକ ହେଲେ କୁଶଗୁମା ଗ୍ରାମର ବସନ୍ତ ସ୍ୱାଇଁ। ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ଓ ଗାଙ୍ଗପୁର ପୋଲିସ ଏବଂ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ପ୍ରକାରେ ଟ୍ରକଟି କୁଶଗୁମାରୁ ସିଙ୍ଗିପୁର ଝିଅ ଛାଡ଼ି ଯାଇଥିଲା। ସେଠାରୁ ଫେରିବା ସମୟରେ ନଟାପଲ୍ଲୀ ନିକଟରେ ଏପ୍ରକାର ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି।
ଟୁଣିଆ ସ୍ୱାଇଁ।
କ'ଣ ହେଇଥିଲା ଭାଇ?
ଝିଅ ଛାଡ଼ିବାକୁ ଆମେ ଯାଇଥିଲୁ, ଆସିଲା ଆସିକି ରଖିଲା ଗାଡ଼ିଟା, ରଖିକିରି ସିଧା ଡାଇରେକ୍ଟ ବିଲକୁ ମାରିଦେଲା ସିଆଡ଼େ।
କେତେ ଜଣ ଆପଣ ଥିଲେ, କୋଉଠି ଯାଇଥିଲେ, କୋଉଠି?
କୁଶଗୁମାରୁ ସିଙ୍ଗୁପୁର ଯାଇଥିଲୁ, ଆସିଲା ଆସିକି 100 ଲୋକ ବଇଥିଲୁ ଆମେ। ହଁ।
କ'ଣ ପାଇଁ ଭାଇ, ଏ ତ ସାମାନ୍ୟ ରାସ୍ତା, ଏ ରାସ୍ତାରେ ଏ ପ୍ରକାର?
ଆଉ ମଦ ପିଇଥିଲା ଡ୍ରାଇଭର ଆଜ୍ଞା, ମଦ ପିଇକିରି ବଡ଼ ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଲୁ।